କେନାଲ ପୋଲ ବାଡ଼ ଭାଙ୍ଗି ଯାଇଥିବାରୁ ବାଉଁଶ ବାଡ଼ ବାନ୍ଧିଲେ ଗାଁ ଯୁବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରାଣ୍ଡିଆ ଗାଁରେ। ଦୀର୍ଘଦିନ ହେଲା ପୋଲର ଦୁଇ ପାର୍ଶ୍ୱରେ ବାଡ଼ ଭାଙ୍ଗିଯିବାରୁ ଗାଡ଼ି ଚାଳକମାନେ ନଦୀ ବନ୍ଧରୁ ଗଡ଼ିବା ସମୟରେ ଭାରସାମ୍ୟ ହରାଇ ତଳକୁ ଖସି ଆହତ ହେଉଛନ୍ତି। ତେବେ ପଥଚାରୀଙ୍କ ସୁରକ୍ଷା ପାଇଁ ଏଭଳି କରିଛନ୍ତି ଯୁବକ।
ଆମର ଏଇଟା କରାଣ୍ଡିଆ ପାଟଣାର ମେହେନ୍ଦୀନଗର ପଞ୍ଚାୟତର 1 ନମ୍ବର, 2 ନମ୍ବର ୱାର୍ଡ଼ ଆଉ 1 ନମ୍ବର ୱାର୍ଡ଼ର କନେକ୍ଟିଂ ରୋଡ଼। ଏଇଟା ପୋଲ ଗୋଟେ ଥିଲା ଆମର। ଏଇଟା ଆମର ଅସୁବିଧା ହେଉଛି କି ନଦୀ ବନ୍ଧରୁ ଏପଟ ନାଳବନ୍ଧକୁ, ଆମର ଏନ୍ଏସ୍କୁ ଯେଉଁ ସରି ନାଳବନ୍ଧର ରୋଡ଼ଟା, ପୋଲଟା ଭାଙ୍ଗି ଯାଇଛି। ଆମର ବହୁତ ଦିନ ପୁରୁଣା ପୋଲ, ଇଂରାଜୀ ଅମଳର ପୋଲ ଏଇଟା। ଏଇଟା ଲୋକ ବହୁତ ପଡ଼ିକିନି ଖଣ୍ଡିଆ ହାବୁଡ଼ା ହେଉଛନ୍ତି। ଆଉ ଆମେ ଏଇଟା କ'ଣ କରିବୁ? ଆମେ ପିଲା ଆଜି ନେଇକିନି କାମ କରୁଛୁ, ବାଉଁଶ ଫାଉଁଶ ପୋତାପୋତି କରି ଆମେ ଯାହା ବି ହଉ ଅଳ୍ପ ବହୁତ କାମ କରୁଛୁ। ସରକାରକୁ ଆମେ ଅତିକି ନିମନ୍ତ୍ରଣ କରୁଛୁ ଯେ ଏଠି ଗୋଟେ ନୂଆ ପୋଲ ଦିଅନ୍ତୁ।
ବିଭିନ୍ନ ଦାବି ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ। ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହା ସହିତ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ପରିଷଦର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
କଟକ ସିଟି ହସ୍ପିଟାଲରେ ରେଫରାଲ ପାଇଁ ଯେଉଁ ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତରଣ ହେଲେ ରୋଗୀ ଅନ୍ୟ ଜାଗାରେ ଅପରେସନ୍ ହେବ, ସେଥିପାଇଁ ହଜାର ହଜାର ଟଙ୍କା ଡାକ୍ତରଠୁ ଆରମ୍ଭ କରି କର୍ମଚାରୀ ଏବଂ ଦଲାଲଙ୍କ ରାଜ ଚାଲିଛି। ଟଙ୍କା ଖୋଲାମ ଖୋଲା ମାଗୁଛନ୍ତି। ଗୋଟିଏ ପଦବୀରେ 11 ବର୍ଷ ଉର୍ଦ୍ଧ୍ୱ କେଉଁଭଳି ଭାବରେ ବେଆଇନ ଭାବରେ ଅବସ୍ଥାପିତ ହୋଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଭାଗୃହଠାରେ ସମିତି ସଭ୍ୟମାନଙ୍କୁ ନେଇ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଙ୍ଗୋମୁଣ୍ଡା ବିଡିଓ ବାସନ୍ତୀ ସେଠୀ, ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ଉପାଧ୍ୟକ୍ଷ ନାରାୟଣ ଜୈନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବୈଠକରେ 26 ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚମାନେ ଉପସ୍ଥିତ ଥିଲେ।
ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିର ସାଧାରଣ ବୈଠକ ହୋଇଥିଲା। ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଥିଲା। ସ୍ୱାସ୍ଥ୍ୟ ବିଭାଗରେ CSC ବା ଏଡ଼ିସନାଲ୍ PSC ମାନଙ୍କୁ ଡାକ୍ତରମାନେ ନାଇଁ ରହିବାର ଏବଂ ଶିକ୍ଷା ବିଭାଗର ସ୍କୁଲମାନକେ ଶିକ୍ଷକମାନେ ନାଇଁ ରହିବାର, ମିଟିଂରେ ବିଓ ନାଇଁ ଆସିବାର।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଡିଭିଜନରେ ହୋଇଛି ପକ୍ଷୀ ଗଣନା। ଡିଭିଜନରେ ଥିବା ବଣାଇ, ତାମରା, କୁଳିପୋଷ, କୋଇଡ଼ା, ଜରଡ଼ା ସମେତ 7ଟି ରେଞ୍ଜରେ ଆରମ୍ଭ ହୋଇଥିବା ପକ୍ଷୀ ଗଣନା କରାଯିବ। ଏଥିରେ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ସମେତ 62 ଜଣ ନିୟୋଜିତ ହୋଇଥିବା ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗାଁରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍ତରାଖଣ୍ଡ ବିଜେପି ରାଜ୍ୟସଭା ସାଂସଦ ଡକ୍ଟର କଳ୍ପନା ସୈନି ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବିଜେପି ଜିଲ୍ଲା ସଭାପତି ଯୋଗୀ ଦେବଦତ୍ତ ମହାରାଜଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଚତୁର୍ଥ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 149ଟି ହାଇସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲାସ୍ତରୀୟ ଲୋକାର୍ପଣ କାର୍ଯ୍ୟକ୍ରମ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ହାଇସ୍କୁଲ ପଡ଼ିଆରେ ହେବା ନେଇ ସୂଚନା ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରୋଗ୍ରାମ ରହିଛି ଯେଉଁଟା ଆମର ହାଇସ୍କୁଲର ଯେଉଁ ରୂପାନ୍ତରୀକରଣ ହେଉଛି, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ, ତାର ଜିଲ୍ଲାସ୍ତରୀୟ ଫଙ୍କସନ୍ ଏଇଠି ରହିଛି, ଏଇଠି ପଦ୍ମନାଭପୁର ହାଇସ୍କୁଲରେ।
ହାଇସ୍କୁଲ ରୂପାନ୍ତରୀକରଣର ଏହା ଚତୁର୍ଥ ପର୍ଯ୍ୟାୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଅଧ୍ୟକ୍ଷ ଯେଉଁ ଚିନ୍ତାଧାରା ଯେ ହାଇସ୍କୁଲ ଗୁଡ଼ାକୁ ସହରାଭିମୁଖୀ କରିବା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କରାଯାଇଛି। ଏସିଏଫ୍ ସନ୍ଦୀପ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ଓ ଡେପୁଟି ରେଞ୍ଜର ଗଙ୍ଗାଧର ମିଶ୍ରଙ୍କ ଉପସ୍ଥିତିରେ ପକ୍ଷୀ ଗଣନା କରାଯାଇଥିଲା। ପକ୍ଷୀ ଗଣନା ଗୁଡ଼ାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନ ପକ୍ଷରୁ ବଡ଼ନାଳ କେନ୍ଦୁଗୁଡ଼ା ଡ୍ୟାମ୍ ମଧ୍ୟରେ ହୋଇଥିଲା। ଗଣନା ପାଇଁ କ୍ୟାମେରା, ବାଇନାକୁଲାର ଓ ଲାଇଫ୍ ଜ୍ୟାକେଟ୍ ସହିତ 3ଟି ମତ୍ସ୍ୟଜୀବୀ ଡଙ୍ଗା ନିଆଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ପ୍ରେସ୍ କ୍ଲବର ଦ୍ୱିବାର୍ଷିକ ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରେସ୍ କ୍ଲବର ସମସ୍ତ 41 ଜଣ ସଦସ୍ୟ ନିଜ ନିଜର ଭୋଟ ବ୍ୟାଲେଟ୍ ବକ୍ସରେ ପ୍ରଦାନ କରିଥିଲେ। ନିର୍ବାଚନରେ ସୁନୀଲ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ବୀରେନ୍ଦ୍ର କୁମାର ସୁବୁଦ୍ଧି ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି।
ମୋତେ ପ୍ରେସ୍ କ୍ଲବର, ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତ ସଦସ୍ୟ, ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ବି କାମନା କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଶ୍ରମିକ କଲ୍ୟାଣ ଯୋଜନା ମୁତାବକ ସୁନ୍ଦରଗଡ଼ ଜିଲ୍ଲା ବଣାଇଠାରେ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ଶ୍ରମ ବିଭାଗ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ବେଳେ ଅନ୍ୟତମ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଶ୍ରମିକ ସମାଖ୍ୟ ସଭାପତି ତଥା ରାଉରକେଲା ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଶିବିରରେ 200 ଜଣଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯାଇଛି।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆଜି ବଣେଇ ସବଡିଭିଜନର ପ୍ରାୟ 155 ଜଣ ହିତାଧିକାରୀଙ୍କୁ ପ୍ରାୟ 1 କୋଟି 27 ଲକ୍ଷ ଟଙ୍କା ଆଜି ଚେକ୍ ଆକାରରେ ପ୍ରଦାନ କରାଯିବ, ଯେଉଁଥିରେ କି ଡେଥ୍ ବେନିଫିଟ୍ଠୁ ଆରମ୍ଭ କରି, ମ୍ୟାରେଜ୍ ବେନିଫିଟ୍ଠୁ ଆରମ୍ଭ କରି, ଏଜୁକେସନ୍, ଫୁନେରାଲ, ମ୍ୟାଟର୍ନିଟି ପ୍ରତ୍ୟେକ ବେନିଫିଟ୍ର ହିତାଧିକାରୀମାନେ ଅଛନ୍ତି।
ମହାନଦୀ ପାଇଁ ସମ୍ବଲପୁରରେ ଆୟୋଜିତ ହେବ ସମ୍ବଲପୁର ହାଫ୍ ମାରାଥନ। ଆସନ୍ତା 11 ଫେବୃଆରୀରେ ଏହି ମହାନଦୀ ମାରାଥନ ଆୟୋଜନ କରିବ ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁର ତଥା ସାରା ଓଡ଼ିଶାର ଜୀବନ ରେଖା ଭାବରେ ପରିଚିତ ମହାନଦୀର ମହତ୍ତ୍ୱ ଓ ଏହାକୁ ସ୍ୱଚ୍ଛତା ରଖିବା ନେଇ ଅଧିକ ଜନଜାଗରଣ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଏକ ମାରାଥନ ଆୟୋଜନ କରାଯାଇଛି।
ଆମେ ସମ୍ବଲପୁରରେ ଓଡ଼ିଶା ସ୍ପୋର୍ଟସ ଏବଂ ଟାଟା ସାଥିରେ ମିଶିକି ଗୋଟେ ହାଫ୍ ମାରାଥନ୍ ଅର୍ଗାନାଇଜ କରୁଛୁ 11 ଫେବୃଆରୀରେ। ଏଠି ରେଜିଷ୍ଟ୍ରେସନ ଲିଙ୍କଟା ଆଜି ଖୋଲାଗଲା। ଆମର ଏଇ ହାଫ୍ ମାରାଥନଟା ଚାରିଟା କ୍ୟାଟେଗୋରୀରେ ରହିବ। ଗୋଟେ ହେଲା 21 କିଲୋମିଟର, ଗୋଟେ 10 କିଲୋମିଟର, 5 କିଲୋମିଟର ଏବଂ ଛୋଟ ପିଲାଙ୍କ ପାଇଁ 1 କିଲୋମିଟର ବି ରଖିଛୁ।
13 ମାସ ପରେ ଅନୁଷ୍ଠିତ ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ ସମିତି ବୈଠକ। ଚାନ୍ଦବାଲି ବିଡିଓ ଅଶ୍ରିତ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଚାନ୍ଦବାଲି ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ କିଛି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ବଦଳରେ ତାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିବାରୁ ସେଠାରେ ବିଶୃଙ୍ଖଳା ଦେଖାଦେଇଥିଲା।
ହେଲା, ପଞ୍ଚାୟତ ସମିତି ବୈଠକରେ ନିର୍ବାଚିତ ପ୍ରତିନିଧି ମାନେ ବସିବା କଥା। ଲୋକ ଯାହାକୁ ଭୋଟ ଦେଇକି ପଠେଇଛନ୍ତି ତାଙ୍କ ପ୍ରତିନିଧି କରିକି, ସେମାନେ ବସିବା କଥା। କିନ୍ତୁ ଏଠି ଷ୍ଟେପିନ୍ ମାନେ ବସୁଛନ୍ତି। ତାଙ୍କର ସରପଞ୍ଚ ମାନଙ୍କର ବନ୍ଧୁ ଆସୁ, ତାଙ୍କର ଶ୍ୱଶୁର ଘର ଲୋକ ହେଇଥିବେ, ତାଙ୍କ ସ୍ୱାମୀ, ତାଙ୍କ ଦିଅର, ତାଙ୍କ ଦେଢ଼ଶୁର, କିଏ ଗୋଟେ ତାଙ୍କ ସମ୍ପର୍କୀୟ ଆସିକି ବସୁଛନ୍ତି। ସେଥିପାଇଁ ମୁଁ କମ୍ପ୍ଲେନ୍ କରିଥିଲି।
ଏଠି ଆଗରୁ କ'ଣ ଚାଲିଥିଲା, କ'ଣ ନ ଚାଲିଥିଲା, ସେଟା ମୁଁ ତ ଜାଣିନି। ତେଣୁ ନିଶ୍ଚିତ ଭାବରେ ଏଇଟା କହିବାକୁ ପଡ଼ିବ ଯେ ଯେହେତୁ ଏଇଟା ପ୍ରତିନିଧିମାନଙ୍କର ବୈଠକ, ତେଣୁ ପ୍ରତିନିଧିମାନେ ଉପସ୍ଥିତ ରହିବା ଆବଶ୍ୟକତା ରହିଛି। ଯଦି ବା କାଁ ଭାଁ ଏମିତି କୌଣସି ପ୍ରକାରର ଅନଅଥରାଇଜ ପର୍ସନ ପଶି ଯାଉଛନ୍ତି କିମ୍ବା ରିପ୍ରେଜେଣ୍ଟେଟିଭ ପଶୁଛନ୍ତି, ତାଙ୍କୁ କହିବାର ଅଧିକାର ଆମେ ଦେବୁ ନାହିଁ।
ଝାରସୁଗୁଡ଼ା ଜିଲ୍ଲା ବୁଡ଼ିପଦରଠାରେ ଓଡ଼ିଶା ମେଟାଲିକ୍ସର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ବୁଡ଼ିପଦରଠାରେ ଥିବା ଓଡ଼ିଶା ମେଟାଲିକ୍ସର କାରଖାନା ସମ୍ପ୍ରସାରଣ ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ପାଖାପାଖି 500ରୁ 600 ଲୋକ ଉପସ୍ଥିତ ଥିଲେ ଏବଂ ସେଥିରେ 65 ଜଣ ଲୋକ ତାଙ୍କର ମତ ରଖିଲେ। ସପକ୍ଷରେ ମତ ଥିଲା, ବିପକ୍ଷରେ ମଧ୍ୟ କିଛି ମତ ଥିଲା, କିନ୍ତୁ ଶୃଙ୍ଖଳାର ସହିତ ଆଜିର ଏହି ଜନଶୁଣାଣି ଶିବିର ସମାପ୍ତ ହେଇଛି ଏବଂ କମ୍ପାନୀ ତରଫରୁ ତାର ଉତ୍ତର ମଧ୍ୟ ରଖାଯାଇଥିଲା। ଯେଉଁ ଯେଉଁ ପ୍ରସଙ୍ଗ ଲୋକମାନେ ଏଠି ଉତ୍ଥାପନ କରିଥିଲେ, ତାଙ୍କର କମ୍ପାନୀର କନସଲଟାଣ୍ଟ ଯିଏ, ସେ ତାର ଉତ୍ତର ମଧ୍ୟ ରଖିଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜି ଜନଶୁଣାଣି ସମାପ୍ତ ହେଇଛି। ଜନଶୁଣାଣିରେ ଯେଉଁ ପ୍ରୋସିଡ଼ିଂ ହେବ, ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ପ୍ରତିଶ୍ରୁତି ଲିଖିତ ଆକାରରେ ଆମକୁ ଦେବେ ଏବଂ ଆମେ ତାକୁ କେମିତି ତାଙ୍କର ପ୍ରତିଶ୍ରୁତି ସେମାନେ ରକ୍ଷା କରିବେ, ଇମ୍ପ୍ଲିମେଣ୍ଟ ହେବ କ୍ଷେତ୍ର ସ୍ତରରେ, ସେ ଦାୟିତ୍ୱ ଜିଲ୍ଲା ପ୍ରଶାସନ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଛି ଅର୍ପଣ ରଥ। ଘର ଅଗଣାରେ ଝୋଟି ପକାଇ ଘଣ୍ଟ ହୁଳହୁଳିର ସହିତ ସ୍ୱାଗତ କରାଯାଇଥିଲା ରଥକୁ। ପଞ୍ଚାୟତରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ମା ରାମଚଣ୍ଡୀ ମନ୍ଦିରରୁ ବାହାରି ପଞ୍ଚାୟତର ସବୁ ଗାଁ ପରିକ୍ରମା କରିଥିଲା ଏହି ରଥ।
ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ତାର ଲୋକାର୍ପଣ ଉତ୍ସବ ଉପରେ ଆମର ପେଟସଲା ପଞ୍ଚାୟତ ତରଫରୁ ଶ୍ରୀ ଜଗନ୍ନାଥଙ୍କର ରଥ ପରିକ୍ରମା ଚାଲିଛି। ସୁନ୍ଦର ଭାବରେ ଭକ୍ତମାନଙ୍କର ଆଗ୍ରହ ସହକାରେ ସେମାନେ ଅରୁଆ ଚାଉଳ, ଗୁଆ ଏବଂ ଦୁବ ବରକୋଳି ଦେଇ, ଧୂପ ଦୀପ ଦେଇ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା ସହିତ କିଭଳି ଭାବରେ ଓଡ଼ିଶାବାସୀ ଏବଂ ଭାରତବର୍ଷ, ଏ ବିଶ୍ୱ କିଭଳି ଶାନ୍ତି ଭାବରେ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର 24 ନମ୍ବର ଜୋନ୍ର 7ଟି ପଞ୍ଚାୟତରେ ଗାଁ ଗାଁ ବୁଲି ଶ୍ରଦ୍ଧାଳୁଙ୍କୁ ଭେଟୁଛି ଅର୍ପଣ ରଥ। ଅକ୍ଷତ, ନଡ଼ିଆ, ଗୁଆ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧାଳୁମାନେ ଭକ୍ତି ଭାବରେ ମହାପ୍ରଭୁଙ୍କ ନିକଟକୁ ପଠାଇଛନ୍ତି। ପ୍ରତ୍ୟେକ ଗାଁ ଗାଁ ବୁଲି ହରିନାମ ସଂକୀର୍ତ୍ତନ ସହିତ ଧୂପ ଦୀପ ଲଗାଇ ରଥକୁ ବନ୍ଦାପନା କରିଥିଲେ ଶହ ଶହ ଶ୍ରଦ୍ଧାଳୁ।
ଜୟ ଜଗନ୍ନାଥ ପରିକ୍ରମା ରଥ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ସେ ରଥ ସାରା ଓଡ଼ିଶାରେ ପରିକ୍ରମା କରିବ ଜଗନ୍ନାଥଙ୍କ ପାଇଁ। ଆମର 5T ସଚିବ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ। ଆଜି ମେହେନ୍ଦୀନଗର ପଞ୍ଚାୟତରେ ମଧ୍ୟ ଆମେ ସେଇ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଆମର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆ ଦେହରେ ସାମିଲ ହେଇଛନ୍ତି।
ଟିଟିଲାଗଡ଼ ଜଗନ୍ନାଥ ମନ୍ଦିର ପରିସରରୁ ଗଡ଼ିଛି ଶ୍ରୀକ୍ଷେତ୍ର ପରିକ୍ରମା ରଥ। ଟିଟିଲାଗଡ଼ ବିଧାୟିକା ତଥା ଜଳସମ୍ପଦ, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ମନ୍ଦିରରେ ପୂଜା ପରେ ପତାକା ଦେଖାଇ ରଥକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନ ସାଙ୍ଗକୁ ଶହ ଶହ ଭକ୍ତ ଜମା ହୋଇଥିଲେ। ପରେ ଏହି ରଥ ସହର ପରିକ୍ରମା କରି ଚାଉଳ ଓ ଗୁଆ ସଂଗ୍ରହ କରିଥିଲା। ବ୍ରହ୍ମପୁର ସହରରେ ସିଲ୍କ ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଥିବା ସ୍କେଟରମାନଙ୍କୁ ସମ୍ବର୍ଦ୍ଧନା। ଏକାଡେମୀ ପକ୍ଷରୁ ଜାତୀୟ ପ୍ରତିଯୋଗିତାରେ ରୌପ୍ୟ ପଦକ ପାଇଥିବା ସ୍କେଟର ଅନ୍ୱେଷା ବିଶୋଇ ଓ ଚତୁର୍ଥ ସ୍ଥାନ ହାସଲ କରିଥିବା ସ୍କେଟର ଆଶୁତୋଷ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ DAV roller skating national level sports ଚାମ୍ପିଅନସିପ୍ରେ second position silver medal ହାସଲ କରିଛି। ଏହି ଚାମ୍ପିଅନସିପ୍ଟି ଚଳିତ ମାସ 4-5 ତାରିଖରେ ହରିୟାଣାର ଫରିଦାବାଦ DAV public school sector 14ରେ ଏହାର ଆୟୋଜନ କରାଯାଇଥିଲା।
ଶିମିଳିପାଳରେ ସରିଲା ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ରେଞ୍ଜରେ ପକ୍ଷୀ ଗଣନା କରାଯାଇଛି। ଗତକାଲି ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇ ଦିନ 11ଟା ଯାଏଁ ଚାଲିଥିଲା। ଗଣନା କାର୍ଯ୍ୟ ସରିବା ପରେ ଆଜି ପକ୍ଷୀ ଗଣନା ରିପୋର୍ଟ ଡିଏଫ୍ଓଙ୍କ ନିକଟରେ ଦାଖଲ କରିବେ ବନ ବିଭାଗ କର୍ମଚାରୀ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ କରୁଛି ବନ ବିଭାଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ 8 ଦଫା ଦାବି ନେଇ ବ୍ଲକ ଘେରାଉ କରାଯାଇଥିଲା। ବାସୁଦେବପୁର ବ୍ଲକ କଂଗ୍ରେସ ନିର୍ବାଚନ ମଣ୍ଡଳୀ ନେତା ତଥା ଜିଲ୍ଲା ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଅବସରରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଇଭିଏମ୍ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଇଭିଏମ୍ରେ କିପରି ଲୋକମାନେ ଭୋଟ ଦେବେ ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ନୂତନ ଇଭିଏମ୍ ଡେମୋ ମେସିନ୍ରେ ଲୋକମାନେ ଭୋଟ ଦେବା ସହିତ ଇଭିଏମ୍ ମେସିନ୍ ସମ୍ପର୍କରେ ଅବଗତ ହୋଇଥିଲେ।
ଇଭିଏମ୍ର ଆୱାରନେସ୍ ପ୍ରୋଗ୍ରାମ ଗୋଟେ ସରକାରଙ୍କ ତରଫରୁ ହେଉଛି। ଲୋକଙ୍କୁ ଆମେ ଏଇଠି ଆୱାରନେସ୍ କରୁଛୁ ଯେ କେମିତି ଆମେ ଭୋଟ ଦେବୁ ଥ୍ରୋ ଇଭିଏମ୍। ତାପରେ ଏଇଠି ଗୋଟେ ଜିନିଷ ଆଡ଼୍ ହେଇଛି, ଟ୍ରାନ୍ସପରେନ୍ସି, ମାନେ ଆପଣ କେଉଁ ଲୋକଙ୍କୁ, କେଉଁ କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦେଲେ ସେ ଭୋଟଟା ଠିକ୍ ଜାଗାରେ ଯାଉଛି କି ନାହିଁ ଜାଣିହେବ। ଏଠି 7 ସେକେଣ୍ଡ ପାଇଁ ଆମର ଭିଭିପାଟ୍ରେ ଦେଖାଉଛି ସେ ଜିନିଷଟା। ଏଇଟା ତ ଆମର 7 ନମ୍ବର ଷ୍ଟେସନ, ଲୋକ ଗ୍ରହଣ କରିବେ ମୁଁ ଭାବୁଛି। ଏଠି ଟ୍ରାନ୍ସପରେନ୍ସି ରହୁଛି, ଟାଇମ୍ ମାନେ ସେଭ୍ ହେଉଛି।
ଆଠଗଡ଼ କୁଲାଇଲ ପଞ୍ଚାୟତରେ ନିର୍ମିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ଛାତ୍ରନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 3 କୋଟି 90 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ଏହି କାମ ଆସନ୍ତା 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ନେଇ କୁହାଯାଇଛି।
ଇନଫ୍ରାଷ୍ଟ୍ରକ୍ଚର ଆମେ କରିବୁ, ଏ ସ୍କୁଲକୁ ଆହୁରି ବିକଶିତ କରିବୁ। ଏ ସ୍କୁଲରେ ଆମ ବ୍ଲକର ସବୁଯାକ ପ୍ରତିଭା ସମ୍ପନ୍ନ ଗରିବ ଘରର ପିଲା ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଆବାସିକ ସୁବିଧା ପାଇବା ପାଇଁ ଯେଉଁ ପରିକଳ୍ପନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ତା ସାକାର ହେବା ପାଇଁ ଯାଉଛି। ଏଠି ଶିକ୍ଷକମାନଙ୍କର ନିଯୁକ୍ତି ମଧ୍ୟ ନିଯୁକ୍ତି ପର୍ବ ଚାଲିଛି ସାରା ଓଡ଼ିଶାରେ। କୌଣସି ଜିନିଷର ଡାକ୍ତର ଠାରୁ ଆରମ୍ଭ କରି ଶିକ୍ଷକମାନେ ଯେଉଁମାନେ ଆଗାମୀ ପିଢ଼ିକୁ ନେଇପାରିବେ, ସେଇଭଳି ଶିକ୍ଷକମାନେ ଏଠି ମଧ୍ୟ ପୋଷ୍ଟେଡ୍ ହେବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟ ଓ ପଦ୍ମତୋଳାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ନୀଳଗିରି ବନ ବିଭାଗର ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ କାଂସ ଅଞ୍ଚଳରେ ଥିବା ପଦ୍ମତୋଳା ହ୍ରଦରେ ପକ୍ଷୀ ଗଣନା କରିଥିଲେ। ସେହିପରି କୁଳଡିହା ଅଭୟାରଣ୍ୟରେ ମଧ୍ୟ ପକ୍ଷୀ ଗଣନା ହୋଇଛି। ସଠିକ୍ ଭୋଟ ଦେବା ନେଇ କୋରାପୁଟ ଜିଲ୍ଲାର ଗାଁ ଗାଁରେ ଭୋଟରଙ୍କୁ ସଚେତନ କରୁଛନ୍ତି ଟିମ୍। ଇଭିଏମ୍ ବକ୍ସ ଧରି ଭୋଟ କିଭଳି ଦିଆଯିବ ଲୋକଙ୍କୁ ସଚେତନ କରାଉଛନ୍ତି। ଆସନ୍ତା ନିର୍ବାଚନରେ ଲୋକମାନେ କିପରି ସଠିକ୍ ଭାବରେ ମତଦାନ କରିପାରିବେ ସେଥିଲାଗି ଏହି କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ଅଭିଯାନ ଚାଲୁ ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭୋଟରକୁ ସଚେତନ କରିବା ପାଇଁ ଗୋଟେ ଇଭିଏମ୍ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ କରାଯାଇଛି। ଆମର ଗତ 8 ତାରିଖ ଠାରୁ ଆରମ୍ଭ ହେଇଛି, 28 ଯାଏ ଚାଲିବ। ଆମେ ମଧ୍ୟ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ଏନ୍ଏସିକୁ ଆମେ 4 ସେଟ୍ ଲେଖା ଦେଇଛୁ ଇଭିଏମ୍। ତାଙ୍କର ଗୋଟେ ଟିମ୍ ପ୍ରୋଟୋକଲ୍ ଇଏ କରିକି ସେମାନେ ଯାଉଛନ୍ତି। ଆମେ ଏଇ ସେଡ୍ୟୁଲ୍ ଭିତରେ ପ୍ରତ୍ୟେକ ବୁଥରେ କଭର କରିବୁ ଏବଂ ଆଗରୁ ମଧ୍ୟ ଆନାଉନ୍ସ କରାହେଉଛି, ଯାହାଫଳରେ କି ଲୋକ ଜାଣିବେ ଡେମନଷ୍ଟ୍ରେସନ୍ ସେଦିନ ଆସିକି ଇଭିଏମ୍ରେ କେମିତି ସେମାନେ ଭୋଟ ଦେବାକୁ ପଡ଼ୁଛି।
ଆସନ୍ତା 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ ସଦ୍ଭାବନା କକ୍ଷଠାରେ ମହୋତ୍ସବକୁ ନେଇ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା ବୈଠକର ଆୟୋଜନ କରିଥିଲେ। 4 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ।
ଆମେ ଟେଣ୍ଟେଟିଭ୍ ଗୋଟେ 24 ତାରିଖରୁ ଆମେ ରଖିଛୁ 28 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଯେମିତି ମୁଁ କହିଲି, as per the Covid guidelines ଆମେ ପ୍ରିପାରେସନ୍ ଆରମ୍ଭ କରିଛୁ। ଆଜି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା, ଯେଉଁଠିକି ବିଭିନ୍ନ ଆସ୍ପେକ୍ଟସ୍ ଲାଷ୍ଟ ଟାଇମ୍ ଯେମିତି ଆମେ ପ୍ଲାନ୍ କରିଥିଲୁ ତା ବିଷୟରେ ମଧ୍ୟ ଆମେ ଡିସାଇଡ଼୍ କଲୁ। ଆଉ
ବର୍ତ୍ତମାନ ଏଇଟା ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା ସବୁ ଡିପାର୍ଟମେଣ୍ଟ ମଝିରେ କଲେକ୍ଟରଙ୍କର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା। ଏ ମିଟିଂରେ 4 ଦିନ ପାଇଁ ଏବେ ବର୍ତ୍ତମାନ ସୁଦ୍ଧା ବେଲଭୂମି ମହୋତ୍ସବ ହେବ ବୋଲି ଡିସାଇଡ଼୍ ହେଇଛି।
17 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। 16ତମ ରେଜିଂ ଡେ ପାଳନ କରିଛି ପୋଲିସ। ଦ୍ୱିତୀୟ ଦିନରେ ପୋଲିସ ସେବା ଭବନରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ଅତିଥି ଭାବରେ ଯୋଗଦେଇ ଶହ ଶହ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଗୀତିକାରମାନେ ଗୀତ ପରିବେଷଣ କରିଥିଲେ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନେଇ ରେଢ଼ାଖୋଲ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ବୁଲୁଛି ଅର୍ପଣ ରଥ। କଦଳୀଗଡ଼ ପଞ୍ଚାୟତରେ ସରପଞ୍ଚ ସରୋଜ କୁମାର ସେଠୀଙ୍କ ନେତୃତ୍ୱରେ ପିଓ ପ୍ରେମାନନ୍ଦ ପ୍ରଧାନ, ଜିଆର୍ଏସ୍ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ଗାଁ ପରିକ୍ରମା କରିଥିଲା ରଥ। 2 ଦିନ ମଧ୍ୟରେ ଏହି ରଥ ଶ୍ରୀଜଗନ୍ନାଥ ଧାମକୁ ଯାତ୍ରା କରିବ।